କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସରପଞ୍ଚ ମାନସ ରଞ୍ଜନ ରାଉତ, ସମିତି ସଭ୍ୟ ବାସୁଦେବ ବେହେରା ଓ ସହଦ ଜମିଲ ଅକରତଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁରର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜିର ଏହି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ତେଣ୍ଡାକୁଡ଼ା ରାଜସ୍ୱ ସର୍କଲ ଅଞ୍ଚଳରେ 14ଟି ମ୍ୟୁଟେସନ୍ କେସ୍ ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ପରେ ବିଡିଓ, ଅତିରିକ୍ତ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଏବଂ ଗ୍ରହଣ ସମ୍ବନ୍ଧରେ ପଚାରି ବୁଝିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁଟା ଆମର ପଲ୍ଲୀ ପ୍ରଶାସନ ଯେଉଁଟା ଇନିସିଏଟିଭ୍ ଆଜି ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଗ୍ରିଭାନ୍ସ ହିୟରିଂ ସହିତ ବିଭିନ୍ନ ସର୍ଭିସ୍ ଡେଲିଭରି ମଧ୍ୟ ଏଠାରେ ପ୍ରୋଭାଇଡ଼ କରାଯାଉଛି ଜନସାଧାରଣଙ୍କୁ।
ଆ ଭିତରେ ଆଜି କେତେ ଭାବୁଛନ୍ତି ହିତାଧିକାରୀ ହେବେ? ବର୍ଷା ପାଗ, ଆ ଭିତରେ କେତେ?
ନାଇଁ, ତଥାପି ଆପଣ ଦେଖୁଥିବେ ପାର୍ଟିସିପେସନ୍ ଭଲ ଅଛି। ଆଉ ସର୍ଭିସ୍ ଡେଲିଭରି ମାନଙ୍କରେ ଆମର ଟୀକାକରଣ ବି ଅଛି, କୋଭିଡ଼ର ଆପଣଙ୍କର ଯେଉଁ ବୁଷ୍ଟର ଡୋଜ୍ ବି ଏଠି ଦିଆଯାଉଛି, ଆଉ ୱାଟର ଟେଷ୍ଟିଂ ଆମର ହେଉଛି, ତହସିଲ ଷ୍ଟାଫ୍ ମାନେ ବି ଅଛନ୍ତି, ତ ନିଶ୍ଚୟ ଭଲ ରେସ୍ପନ୍ସ ଅଛି।
କୋଭିଡ଼ର ଧୀରେ ଧୀରେ ସ୍ଥିତି ବଢ଼ୁଛି, ୟା ଉପରେ କ'ଣ ପଦକ୍ଷେପ ନେବ?
ଏବେ ଯେଉଁଟା ଆମର 15 ତାରିଖ ଠାରୁ ଯେଉଁଟା ହେଲା ଆମର ଫ୍ରି ଡୋଜ୍ ସମସ୍ତଙ୍କୁ, ତ ଆମର ଏମ୍ଆଇସିଙ୍କ ତରଫରୁ ଯାହା ବି କ୍ୟାମ୍ପ କରୁଛନ୍ତି କିମ୍ବା ମେଡ଼ିକାଲରେ ସେମାନେ ଫ୍ରି ଡୋଜ୍ ନେଉଛନ୍ତି। ଆଉ ଆଜି ଏଠି ପଲ୍ଲୀ ପ୍ରଶାସନରେ ବି ସେଟା ଆମର କ୍ୟାମ୍ପ ହେଇଛି, ତ ଲୋକ ଆସି ଫ୍ରି ଡୋଜ୍ ନେଉଛନ୍ତି।
ପରିଚୟ।
ମୁଁ ମାନସ କୁମାର ରାଉତ, ତେଣ୍ଡାକୁଡ଼ା ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ପଲ୍ଲୀର ପ୍ରଶାସନ ଚାଲିଛି, ଆ ଦେହରେ କେଉଁ କେଉଁ ସଂସ୍ଥା ସବୁ ଆସିଛି?
ଆଜି ପଲ୍ଲୀର ପ୍ରଶାସନ ଯେଉଁ ଚାଲିଛି ତେଣ୍ଡାକୁଡ଼ା ପଞ୍ଚାୟତ, ତେଣ୍ଡାକୁଡ଼ା ପଞ୍ଚାୟତ ଯେଉଁ ପଲ୍ଲୀର ପ୍ରଶାସନ ଚାଲିଛି, ତା ଦେହରେ ସବୁ ବିଭାଗ ଆମର ଭତ୍ତା, ରାସନ, ପଶୁ, କୃଷି, ସବୁ ପ୍ରକାର ବିଭାଗ ଆସିଛନ୍ତି। ତହସିଲଦାର, ସ୍ୱାସ୍ଥ୍ୟ,
ସବୁ ବିଭାଗ।
ସବୁ ବିଭାଗ ଆସିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି। ଏମିତି ସବୁ ଲୋକ, ପଲ୍ଲୀ ଲୋକମାନେ, ଗାଁ ଲୋକଙ୍କ ପାଖରେ ପ୍ରଶାସନ ଆଜି ପହଞ୍ଚିଛି। ସବୁ ଗାଉଁଲି ଲୋକ ସହଜରେ କେମିତି ପ୍ରଶାସନ ଠାରୁ ସାହାଯ୍ୟ ପାଇବେ, ସେମାନେ ସେଇ ପ୍ରୋଗ୍ରାମ ଚାଲିଛି ଆଉ।
ଆପଣ ଆଶା କରୁଛନ୍ତି ଯେ ସେ ପଲ୍ଲୀର ପ୍ରଶାସନରେ ଗାଁ ଲୋକମାନେ ଆଶା ପାଇବେ?
ବହୁ ବହୁ ଉପକୃତ ହେଉଛନ୍ତି ଗାଁ ପଲ୍ଲୀର ପ୍ରଶାସନରେ। ଆମର ଏଠି ଗରଦପୁର ବ୍ଲକ ପ୍ରାୟ 10ରୁ 12 କିଲୋମିଟର। ଆମର ଏଠି ଗୋଟେ ଲୋକ ଗଲେ ଗୋଟେ ଦିନ ବନ୍ଦ, କିନ୍ତୁ ତା କାର୍ଯ୍ୟ ହେଇପାରିବନି। କୌଣସି ଅଫିସର ଥିବେ ନଥିବେ, କିନ୍ତୁ ଏଠି ସବୁ ଅଫିସର ମାନେ ମହଜୁଦ ଅଛନ୍ତି। ତାଙ୍କର ସବୁ ବିଭାଗରେ ସବୁ ଦୁଃଖ ସୁଖ ବୁଝିବା ପାଇଁ ଯାହା ଅଛି, ସବୁ ଅଫିସର ମାନେ ମହଜୁଦ ଅଛନ୍ତି, ତାଙ୍କର ବୁଝିବେ ଆଉ।
ମୋ ପିଲାଟି ଏମିତି ଜନ୍ମରୁ ଭିନ୍ନକ୍ଷମ ହୋଇଥିବାରୁ ମୁଁ ଆମର ଗ୍ରାମର ନମିନୀ ବାସୁଦେବ ବେହେରାଙ୍କୁ ଜଣାଇଥିଲି। ତାପରେ ସେ ପ୍ରଶାସନ କରିଥିବାରୁ ପିଲାଟି ଗାଡ଼ି ଆଉ ରାସନ କାର୍ଡ଼, ସାର୍ଟିଫିକେଟ୍ ଦେଇଥିବାରୁ ମୁଁ ବହୁତ।
ମୁଁ ତେଣ୍ଡାକୁଡ଼ା ପଞ୍ଚାୟତ ସୈୟଦ ଜମିଲ ଅଖ୍ତର। ଆଜି ଏଇ ପଲ୍ଲୀରୁ ପ୍ରଶାସନ ଯେଉଁ ଆମର ଏଠି ଇଏ ହେଇଛି, ସେଥିରେ ଆମର ଗ୍ରାମବାସୀ ତେଣ୍ଡାକୁଡ଼ା ପଞ୍ଚାୟତର ବହୁତ ଲୋକ ଉପକୃତ ହେଉଛନ୍ତି। ଏହାଫଳରେ ଯେତେବେଳେ ଆମର ଏଠୁ ଗରଦପୁର ବ୍ଲକ ମିନିମମ୍ 12 କିଲୋମିଟର ଲୋକ ଯିବା ବେଳେ ସେଠି ଅଫିସର ରହୁନାହାନ୍ତି, କିଛି କାର୍ଯ୍ୟ ହେଇପାରୁନି, ଲୋକ ଥରେ ଦୁଇଥର ଫେରୁଛନ୍ତି। ଯାହା ହଉ, ଏଠି ପଲ୍ଲୀରୁ ପ୍ରଶାସନ ଯେଉଁ ଇଏଟା ପ୍ରୋଗ୍ରାମଟା ହେଲା, ଏଥିରେ ସବୁ ଆମର ସାଧାରଣ ଲୋକ ସବୁ ଅଫିସର ପାଖରେ ନିଜର ଗ୍ରିଭାନ୍ସିଆଲ ଇଏ କରୁଛନ୍ତି, ତାଙ୍କୁ ଉପକୃତ ହେଉଛନ୍ତି। ଯାହା ହଉ, ଏଇଟା ଯେ ପ୍ରଶାସନ ଆମର କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆମର ପଞ୍ଚାୟତରେ ଏଇଟା ହେବା ବହୁତ ଉଚିତ। ତାପରେ ଆମର ଏ ପଞ୍ଚାୟତଟା ଏକଦମ ସାଇଡ଼ରେ ହେଉଛି, ଏଠୁ ଦୂର ବାଟ ହେଉଛି ଲୋକ ଯିବା ପାଇଁ ଗରଦପୁର। ବହୁତ ଲୋକ ଭିଡ଼ ଅଛନ୍ତି ଆଉ ସମସ୍ତ ଲୋକଙ୍କର କିଛି ନା କିଛି କାମ ଆଜି ହେବ ବୋଲି ଆମେ ଆଶା ରଖୁ।
ଏ ପଲ୍ଲୀର ପ୍ରଶାସନ ଯେଉଁ ହେଉଛି, ଆ ଦେହରେ ଲୋକ ଉପକୃତ ହେବେ ବୋଲି ଆପଣ ଚାହୁଁଛନ୍ତି?
ହଁ, ନିଶ୍ଚୟ, ଏଥିରେ ଉପକୃତ ହେଉଛନ୍ତି, ହେବେ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।